ଆପଣ ସମସ୍ତଙ୍କୁ ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ ସ୍ୱାଗତ। ମୁଁ ଉତ୍ତମ ମହାନ୍ତ, ଜଣେ motivational speaker and life coach। ଆମେ ଜାଣିପାରୁନା ପ୍ରକୃତରେ କିଏ ଆମର ପ୍ରକୃତ ବନ୍ଧୁ ଆଉ କିଏ ପ୍ରକୃତ ବନ୍ଧୁ ନୁହେଁ। ସେଥିପାଇଁ ମଣିଷ ବହୁତ ସମୟରେ ବହୁତ ଅସୁବିଧାରେ ପଡ଼େ। ଯେତେବେଳେ ବିପଦ ଆସିଯାଏ, ଯାହାକୁ ସିଏ ପ୍ରକୃତ ବନ୍ଧୁ ଭାବୁଥିଲା, ସିଏ ଛାଡ଼ିକି ଚାଲିଯାଏ। ତେବେ ଜାଣିବା କେମିତି କିଏ ପ୍ରକୃତ ବନ୍ଧୁ, କିଏ ନୁହେଁ? ଯାହାକୁ ଆମେ ଭାବୁଛେ ଯିଏ ଆମ ପାଖରେ ଅଛି, କ'ଣ ସିଏ ପ୍ରକୃତ ବନ୍ଧୁ? ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ କାହାଣୀ ମାଧ୍ୟମରେ ବୁଝିବା। ଇଏ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଲୋକଙ୍କୁ ଏଇ ଷ୍ଟୋରିଟି ଇନ୍ସପାୟାର କରିଛି, ମୋଟିଭେଟ୍ କରିଛି। ଆପଣ ୟାକୁ ବହୁତ ଧ୍ୟାନ ଦେଇ ଶୁଣୁଥାନ୍ତୁ ଆଉ ବୁଝନ୍ତୁ। ପ୍ରକୃତରେ ଆମେ ଯାହା ଭାବୁଛେ ନା ଯେ ଇଏ ପ୍ରକୃତ ସାଙ୍ଗ, ଇଏ ପ୍ରକୃତ ସାଙ୍ଗ ନୁହେଁ, କେତେ ଦୂର ଠିକ୍? ଆଜି ଆମେ ତା ସାଙ୍ଗରେ କଥାବାର୍ତ୍ତା କରୁଛେ, ଆମେ ଭାବୁଛେ ସିଏ ଆମର ପ୍ରକୃତ ସାଙ୍ଗ, ସିଏ ଆମର ପ୍ରତିଟି ସମୟରେ ଥିବ ଆଉ ବିପଦ ବେଳେ ବି ଥିବ, ଅସୁବିଧା ବେଳେ ବି ସାହାଯ୍ୟ କରିବ। ଆମେ ଏଇଟା ଭାବୁଛେ ନା? କିନ୍ତୁ ଗୋଟିଏ କଥା ଅଛି, କୌଣସି ସାଙ୍ଗକୁ ପରୀକ୍ଷା କରିବା ପୂର୍ବରୁ କେବେ ବି ତାକୁ ପ୍ରକୃତ ସାଙ୍ଗ କିମ୍ବା ବହୁତ କ୍ଲୋଜ୍ ଫ୍ରେଣ୍ଡ ବୋଲି ଭାବିବେନି। ଆମ ଜୀବନରେ ଯଦି ଯେତେ ବି ଲୋକ ଅଛନ୍ତି, ଆମେ ଚିହ୍ନିଥିବା ଲୋକମାନଙ୍କ ଭିତରୁ ସବୁଠାରୁ ଅଧିକ ଆମର ବନ୍ଧୁ, ସାଙ୍ଗ, ଭାଇ ଭଉଣୀ, ମଉସା ମଉସୀ, ମା ବାପା, ଏଇ କେତେ ଜଣଙ୍କୁ ଛାଡ଼ିଦେଲେ ଆଉ ଯେତେ ବି ସବୁ ପ୍ରାୟ ରୁହନ୍ତି ନା, ଆମକୁ ବନ୍ଧୁ ବା ଫ୍ରେଣ୍ଡସିପ୍ ଆକାରରେ ଆମେ ଦେଖେ। କିନ୍ତୁ ତାଙ୍କ ଭିତରୁ ବହୁତ ସମୟରେ ଆମେ ବହୁତ ଲୋକଙ୍କ ସହ କ୍ଲୋଜ୍ ହେଇଯାଉ। ଆପଣମାନେ ବି ହୁଅନ୍ତି, ଆମେ ବି ହୁଏ, ମଣିଷ ସମାଜ ହୁଏ। ଆଉ ବହୁତ ବଡ଼ ଭୁଲ କରିବସେ ଯେ ସିଏ ମୋର ପ୍ରକୃତ ବନ୍ଧୁ, ସିଏ ମୋର ରିଏଲ୍ ଫ୍ରେଣ୍ଡ, ସିଏ ମୋ ବେଷ୍ଟ ଫ୍ରେଣ୍ଡ କହିକି ପରେ ବହୁତ ଅସୁବିଧାରେ ପଡ଼ନ୍ତି। ଚାଲନ୍ତୁ ଏଇ ଷ୍ଟୋରିଟି ଶୁଣିବା, ଏଇ ଗଳ୍ପକୁ ଶୁଣିବା ଆଉ ପ୍ରକୃତରେ ବୁଝିବା ପାଇଁ ଚେଷ୍ଟା କରିବା ଏଇ ଗଳ୍ପରେ କ'ଣ କୁହାଯାଇଛି। ଗୋଟିଏ ଗାଁରେ ଗୋଟିଏ ଅତ୍ୟନ୍ତ ସରଳ ଆଉ ଧାର୍ମିକ ସଚ୍ଚୋଟ ଲୋକ ଥିଲା। ସିଏ କେବେ ବି ସେମିତି କିଛି ଭୁଲ କରିନଥିଲା। କିନ୍ତୁ ଦିନେ ହଠାତ୍ ସେଇ ରାଜ୍ୟର ରାଜା ତାକୁ ନୋଟିସ୍ ପଠାଇଲେ ଯେ ତାକୁ ଜଲ୍ଦି ଏଇ କାଠଗଡ଼କୁ ଆଣ, ସିଏ ଗୋଟେ ବହୁତ ବଡ଼ ଭୁଲ କାମ କରିଛି। ଆଉ ସେ ରାଜା ଗୋଟେ ବହୁତ ନିଷ୍ଠୁର ଥିଲେ, ବିଚିତ୍ର ଲୋକ ଥିଲେ। ତାଙ୍କୁ ଯାହା ଇଚ୍ଛା ହେଉଥିଲା ସିଏ କରୁଥିଲେ। ସିଏ କିଛି ସେମିତି ବୁଝୁନଥିଲେ, ଅନିଶ୍ଚିତତା ମାନେ ତାଙ୍କ ଭିତରେ କିଛି ନଥିଲା। ସିଏ ଯାହା ଭାବୁଥିଲେ ସେଇଆ କରୁଥିଲେ। ସେ ରାଜା ସେଇଭଳି ତାକୁ ଡାକିଲେ। ଆଉ ସେ ରାଜାଙ୍କୁ ବହୁତ ଲୋକ ଡରୁଥିଲେ, କାହିଁକିନା ସିଏ ବହୁତ ନିଷ୍ଠୁର ଥିଲେ, କାହାରି କଥା ଶୁଣୁନଥିଲେ, ତାଙ୍କ ପାଖରେ ଜ୍ଞାନ ଅଜ୍ଞାନ ସେମିତି କିଛି ନଥିଲା। ଯେତେବେଳେ ହଠାତ୍ ସେଇ ଲୋକଟାକୁ ନୋଟିସ୍ ଆସିଲା ଯେ ରାଜା ତାକୁ ରାଜଉଆସକୁ ଡକେଇଛନ୍ତି, ମନ୍ତ୍ରୀ, ସେନାପତି, ସୈନ୍ୟମାନେ ସେ ଖବର ନେଇକି ଆସିଛନ୍ତି ସେ ଲୋକଟା ପାଖକୁ। ସେ ଲୋକଟା ଶୁଣିକି ବହୁତ ଡରିଗଲା, କାହିଁକିନା ସେ ରାଜାକୁ ବହୁତ ଲୋକ ଡରୁଥିଲେ। ସିଏ ଏତେ ଭୟଙ୍କର ଥିଲା, ତା ମୁଣ୍ଡକୁ ଯାହା ପଶୁଥିଲା ସିଏ ସେଇଆ କରୁଥିଲା। ଯେମିତି ସେ ଲୋକଟା ଶୁଣିଲା ଯେ ତାକୁ ରାଜା ଡକେଇ ପଠାଇଛନ୍ତି, ସେ ବହୁତ ଡରିଗଲା। ଯେତେବେଳେ ମଣିଷ ଡରେ, ସେତେବେଳେ ପ୍ରଥମେ ଯାହାକୁ କହୁ ନ କହୁ ତାର ଗୋଟେ କ୍ଲୋଜ୍ ସାଙ୍ଗକୁ ଆଗେ କୁହେ। ବାପା ମା ସେସବୁ ପଛ କଥା, ପ୍ରଥମେ ତାର ଗୋଟେ ସାଙ୍ଗକୁ କୁହେ। ସେଇଭଳିଆ ସିଏ ଲୋକର ତିନି ଜଣ ସାଙ୍ଗ ଥିଲେ। ଗୋଟିଏ ତାର ବହୁତ ବେଷ୍ଟ ଫ୍ରେଣ୍ଡ ଥିଲା, ଆଉ ଜଣେ ସେକେଣ୍ଡ ବେଷ୍ଟ ଥିଲା। ପ୍ରଥମ ବେଷ୍ଟଠୁ ସିଏ ଟିକେ ଦୂରରେ ଥିଲା, ସେକେଣ୍ଡ ବେଷ୍ଟ। ଆଉ ଜଣେ ତାର କ୍ଲୋଜ୍ ସାଙ୍ଗ ଥିଲା, ତାକୁ ଏତେ ଧ୍ୟାନ ଦେଉନଥିଲା ସିଏ, କିନ୍ତୁ ସିଏ ବି ସାଙ୍ଗ ଥିଲା। ବେଷ୍ଟ, ସେକେଣ୍ଡ ବେଷ୍ଟ ଆଉ ଜଣେ କ୍ଲୋଜ୍ ଫ୍ରେଣ୍ଡ ଥିଲା। ସେଇଭଳି ଯେତେବେଳେ ତାକୁ ଡର ଲାଗିଲା ଯେ ତାକୁ ରାଜା ଡକେଇ ପଠେଇଛନ୍ତି, ସେତେବେଳେ ସିଏ ପ୍ରଥମେ ତା ବେଷ୍ଟ ଫ୍ରେଣ୍ଡ ପାଖକୁ ଗଲା, ଯାହା ସହ ସିଏ ବହୁତ ମିଶୁଥିଲା। ସେ ତାଙ୍କ ଘରକୁ ଗଲା ଆଉ ସବୁ କଥା କହିଲା। ତା ସାଙ୍ଗ ଦ୍ୱାର ଖୋଲିକି ଘର ଆଗରେ ଛିଡ଼ା ହେଇଥିଲା ଆଉ ସବୁ କଥା କହିଲା। ଆଉ କହିଲା, ମୋତେ ବହୁତ ଡର ଲାଗୁଛି ରେ, ଚାଲ ଟିକେ ଯିବା ରାଜାଙ୍କ ପାଖକୁ। ରାଜା ମୋତେ କିଛି ବି କରିପାରନ୍ତି, ମୋ ପାଖରେ ଟିକେ ଛିଡ଼ା ହବ, ମୋତେ ସାହସ ଦେବୁ ଟିକେ, ଚାଲ ମୋ ପାଖରେ ଛିଡ଼ା ହବୁ। ଯାହା କରିବା କଥା ତ ମୋତେ କରିବେ, ତୁ ବାସ୍ ପାଖରେ ମୋତେ ଛିଡ଼ା ହେଇଥିବୁ, କାହିଁକିନା ମୋତେ ବହୁତ ଡର ଲାଗୁଛି, ଏକଲା ଯିବାକୁ ବହୁତ ଡର ଲାଗୁଛି। ତା ବେଷ୍ଟ ଫ୍ରେଣ୍ଡ ସବୁ କଥା ଶୁଣିଲା। ଆଉ ସିଏ ଯେମିତି ଶୁଣିଲା ଯେ ତାକୁ ସେ ରାଜା ଡକେଇ ପଠେଇଛନ୍ତି, ସିଏ ସାଙ୍ଗେ ସାଙ୍ଗେ ସିଏ ବି ଡରିଗଲା। ସେ କହିଲା, ଆରେ ନା ନା ନା, ମୁଁ ସେ ରାଜାଙ୍କ ପାଖକୁ ଯିବିନି, ସିଏ କିଛି ବୁଝେନି, ନିଷ୍ଠୁର ବହୁତ। ତୋତେ ଡକେଇଛନ୍ତି, ତୁ ଯା, ମୁଁ ତୋତେ ଅଲ୍ the best କହୁଛି, ତୋର କିଛି ନ ହଉ, ଯେମିତି ତୁ ଭଲରେ ଭଲରେ ଫେରିଆ, କିନ୍ତୁ ମୁଁ ବାବା ଯାଇପାରିବିନି। ଏତିକି କହିକି ସିଏ କବାଟ ଲଗେଇଦେଲା। ତାର ସିଏ କ୍ଲୋଜ୍ ଫ୍ରେଣ୍ଡ ଥିଲା, ବେଷ୍ଟ ଫ୍ରେଣ୍ଡ ଥିଲା। ତା ବେଷ୍ଟ ଫ୍ରେଣ୍ଡ ଯେମିତି ମନା କରିଦେଲା, ସିଏ ବହୁତ ଦୁଃଖୀ ହେଲା। ସିଏ ଭାବିଲା ତା ପାଷ୍ଟ କଥା, ଅତୀତ କଥାକୁ ଭାବିଲା। ସିଏ ତା ସହ କେତେ ମିଶିଥିଲା, ତାର ପ୍ରତିଟି କାମରେ ସିଏ ଆସୁଥିଲା, ତାକୁ ପ୍ରତିଟି ଜାଗାରେ ସିଏ ହେଲ୍ପ କରିଥିଲା ସେଇ ଲୋକଟି। କିନ୍ତୁ ଏବେ ଯେତେବେଳେ ତାର ହେଲ୍ପ ଦରକାର ହେଲା, ସିଏ ମନା କରିଦେଲା। ସେ ଲୋକଟି ଭାବିଲା, ହଉ ଠିକ୍ ଅଛି, ମୁଁ ସେକେଣ୍ଡ ବେଷ୍ଟ ଫ୍ରେଣ୍ଡ ପାଖକୁ ଯିବି। ସିଏ ସେକେଣ୍ଡ ବେଷ୍ଟ ଫ୍ରେଣ୍ଡ ପାଖକୁ ଗଲା ଆଉ ତା ଘର କବାଟରେ ଠକ୍ ଠକ୍ କଲା। ତା ସେକେଣ୍ଡ ବେଷ୍ଟ ଫ୍ରେଣ୍ଡ ବାହାରିଲା ଆଉ ତାକୁ ସବୁ କଥା କହିଲା, ମୋତେ ବହୁତ ଡର ଲାଗୁଛି ରେ, ଚାଲ ଟିକେ ମୋ ସାଙ୍ଗରେ ଯାଇକି ରାଜାଙ୍କ ଆଗରେ ଛିଡ଼ା ହବୁ, ମୋତେ ବହୁତ ଡର ଲାଗୁଛି।
ଯେମିତି ସେ ସେକେଣ୍ଡ ସାଙ୍ଗ ବି ତା କଥା ସବୁ ଶୁଣିଲା, ସିଏ କହିଲା, ଆରେ, ଏମିତି କ'ଣ ହେଇଗଲା? ତୁ କେମିତି କ'ଣ କିସ ଭୁଲ କରିପାରିବୁ? ତୋତେ କ'ଣ ପାଇଁ ସେ ରାଜା ଡକେଇ ପଠେଇଛନ୍ତି? ସିଏ ବି ଡରିଗଲା। ସେ ରାଜା କିଛି ବି କରୁଥିଲେ, କାହାକୁ ବି କିଛି ବି ଶାସ୍ତି ଦେଇ ଦେଉଥିଲେ, ଜେଲରେ ରଖିଦେଉଥିଲେ। ସେକେଣ୍ଡ ସାଙ୍ଗ ସେ ଲୋକଟିକୁ କହିଲା, ଠିକ୍ ଅଛି, ତୋତେ ଯଦି ଡର ଲାଗୁଛି ମୁଁ ତୋ ସହ ଯିବି, କିନ୍ତୁ ହଁ, ସେ ରାଜାଙ୍କର ସେ ଗେଟ୍ ପାଖକୁ ଯିବି, ରାଜପ୍ରସାଦର ଗେଟ୍ ପାଖରେ ତୋତେ ନେଇକି ଛାଡ଼ିଦେବି, ତୁ ସେଇଠୁ ଚାଲି ଚାଲି ପଳେଇବୁ, ମୁଁ ବାବା ଆଉ ଭିତରକୁ ଯାଇପାରିବିନି, କାହିଁକି ନା ଯଦି ମୋତେ ବି ତୋ ସାଙ୍ଗରେ ନେଇକି ଜେଲରେ ପୁରେଇ ଦେଲେ। ସେକେଣ୍ଡ ସାଙ୍ଗ ବି ତାକୁ ମନା କରିଦେଲା। ଦୁଇ ଜଣ ସାଙ୍ଗର ମନା କଥା ଶୁଣିକି ସିଏ ଆହୁରି ଭାଙ୍ଗି ପଡ଼ିଥିଲା, ଆହୁରି ତାକୁ ଡର ଲାଗୁଥିଲା, ସିଏ ବହୁତ କାନ୍ଦୁଥିଲା। ତା ପାଖରେ ଆଉ ସାହା ଭରସା କେହି ନଥିଲେ। ସିଏ ଘରକୁ ଚାଲି ଆସିଲା, କିନ୍ତୁ ଆସିବା ବାଟରେ ତାର ମନେ ପଡ଼ିଲା ଆଉ ଜଣେ ବି ତାର ସାଙ୍ଗ ଅଛି। ସିଏ ତା ସହ କେବେ ବି ମିଶୁନଥିଲା, ବାସ୍ ଏମିତି ତା ସହ ସାଙ୍ଗ ହେଇଥିଲା। ତୃତୀୟ ସାଙ୍ଗ କଥା ମନେ ପଡ଼ିଲା, କିନ୍ତୁ ତା ଉପରେ କେବେ ସିଏ ଆଶା ରଖିନଥିଲା, କାହିଁକିନା ତାର ଏତେ ଭଲ ଭଲ ସାଙ୍ଗ ଦୁଇ ଜଣ ତାକୁ ମନା କରିଦେଇଥିଲେ। ତୃତୀୟ ସାଙ୍ଗ ଯାହା ସାଙ୍ଗରେ ସିଏ ଏତେ ମିଶିନି, କେବେ କଥା ହେଇନି, ତା ଘରକୁ ବି କେବେ ଯାଇନି, ସିଏ ତାକୁ କେବେ ଭରସା କରିନଥିଲା, ତା ଉପରେ ଆଶା ରଖିନଥିଲା। ସିଏ ତଥାପି ଭାବିଲା କାଳେ ଏ ଦୁଇ ଜଣ ମନା କରିଦେଲେ, ତାକୁ ଯାଇକି କୁହେ, ଦେଖିଏ ସିଏ କ'ଣ କହୁଛି, ଯଦି ମୋ ସହ ଯିବ। ଏଇଆ ଭାବିକି ତା ଘରକୁ ଗଲା। ଆଉ ଯେମିତି ସବୁ କଥା କହିଲା, ତୃତୀୟ ସାଙ୍ଗଟେ ବହୁତ ରାଗିଗଲା। ସେ ରାଜା କ'ଣ ତା ମନ ଇଚ୍ଛାରେ ସବୁ କାମ କରିବ? ତୁ ଏତେ ସଚ୍ଚୋଟ, ଏତେ ସରଳ ଲୋକଟି, ତୋ ଦ୍ୱାରା କେବେ କ'ଣ ଭୁଲ ହେଲା ଯେ ତୋତେ ଶାସ୍ତି ଦିଆଯିବ? ଚାଲ, ମୁଁ ତୋ ସହ ଅଛି, ତୋ ସହ ଯିବି, ଆଉ ସେ ରାଜାଙ୍କ ସାମ୍ନାରେ ମୁଁ ତୋତେ ପ୍ରମାଣ କରିଦେବି, ସେ ରାଜାଙ୍କୁ ମୁଁ ଭଲ ଭାବରେ କହିଦେବି ଯେ ତୁ କେବେ କିଛି ଭୁଲ କରିନଥିବୁ। ତୁ କ'ଣ ପାଇଁ ଡରୁଛୁ ୟାର? ମୋ ପାଖକୁ ଆସିଲୁନି ପ୍ରଥମରୁ? ଚାଲ, ମୁଁ ତୋ ସହ ଅଛି, ରାଜା ଯାହା ବି କହିବେ ମୁଁ ତାର ପ୍ରତି ଉତ୍ତର ଦେବି। ତୁ କେବେ ବି କିଛି ବି ଭୁଲ କରିନୁ, ଏଇ କଥା ମୁଁ ରାଜାଙ୍କୁ କହିଦେବି। ତୃତୀୟ ସାଙ୍ଗରେ ଏପରି କଥା ଶୁଣିକି ସେ ଲୋକଟି ଆଶ୍ଚର୍ଯ୍ୟ ହେଇଗଲା, ନିର୍ବାକ ହେଇଗଲା। ତା ମୁହଁରୁ ଆଉ ପଦୁଟିଏ ବି କଥା ବାହାରୁନଥାଏ। ସିଏ କେବେ ବି ତାକୁ ଆଶା କରିନଥିଲା, କେବେ ବି ସିଏ ଯିବ ବୋଲି କେବେ ଭାବି ବି ନଥିଲା, କିନ୍ତୁ ସେଇ ସାଙ୍ଗ ତା ସହ ଯିବା ପାଇଁ ରାଜି ହେଇଗଲା। ହ୍ୟାଲୋ, ଆପଣ ଶୁଣୁଛନ୍ତି ନା? ଜୀବନରେ ଆମର ଏମିତି କିଛି ସାଙ୍ଗ ଥାନ୍ତି ଯାହାଙ୍କୁ ଆମେ ବହୁତ ବିଶ୍ୱାସ କରିଥାଉ। ଆମେ ଭାବୁଥାଉ ଏମାନେ ଆମ ସହ ପ୍ରତି କ୍ଷଣ ଅଛନ୍ତି, ଆମର ସବୁ ସୁବିଧା ଅସୁବିଧାର ସାହାଯ୍ୟ କରିବେ। ସେଇ ଲୋକମାନେ ହିଁ ବହୁତ ଶୀଘ୍ର ଛାଡ଼ି ଚାଲିଯାଆନ୍ତି। ପ୍ରଥମ ବେଷ୍ଟ ଫ୍ରେଣ୍ଡ ଯାହାକୁ ଆପଣ ବହୁତ ଭଲ ପାଆନ୍ତି, ଯାହାଙ୍କୁ ଆପଣ ଭାବନ୍ତି ଏମାନେ ମୋର ବହୁତ କ୍ଲୋଜ୍ ସାଙ୍ଗ, ସେଇମାନେ ହିଁ ଦରକାର ପଡ଼ିଲେ ଆପଣଙ୍କଠୁ ଦୂର ହେଇଯାଆନ୍ତି। ଯେଉଁମାନେ ଆପଣଙ୍କର ସାଇ ପଡ଼ିଶା, ଯେଉଁମାନେ ଆପଣଙ୍କର ରିଲେଟିଭ୍ସ, ସେମାନେ ହେଉଛନ୍ତି ଆପଣଙ୍କର ସେକେଣ୍ଡ ବେଷ୍ଟ ଫ୍ରେଣ୍ଡ। ସେମାନେ କିଛି ବାଟ ଆପଣଙ୍କ ସହ ଯିବେ, କିନ୍ତୁ ପ୍ରକୃତ ସାହାଯ୍ୟ ଯେତେବେଳେ ଆସେ ସେତେବେଳେ ସେମାନେ ବି ପଳାନ୍ତି, ସେମାନେ ବି ବହୁତ ଦୂରକୁ ଚାଲିଯାଆନ୍ତି, ଆପଣଙ୍କ ସାହାଯ୍ୟ କରିବା ପାଇଁ ମନା କରିଦିଅନ୍ତି। କିନ୍ତୁ ଏମିତି କିଛି ଲୋକ ଥାନ୍ତି, ତାଙ୍କ ସହ ଆମେ ବେଶୀ ମିଶି ନଥାଉ, ସେମାନେ ଆମର ସେମିତି ଭଲ ସାଙ୍ଗ ନଥାନ୍ତି, କିନ୍ତୁ ସେଇମାନେ ହିଁ ଆସିକି ଆମକୁ ବହୁତ ସାହାଯ୍ୟ କରନ୍ତି। ସେଥିପାଇଁ ମାଇ ଡିଅର୍ ଫ୍ରେଣ୍ଡ, କେହି ବେଳେ ବି କାହାକୁ ବି ବହୁତ ବିଶ୍ୱାସ କେବେ ବି କରନ୍ତୁନି। ଆପଣ ଯାହାକୁ ବିଶ୍ୱାସ କରିଥିବେ ସିଏ ହିଁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ମନା କରିଦେବ। ଯାହା ଉପରେ ଭରସା ନଥିବ, ଯାହା ସହ ଆପଣ ବେଶୀ ମିଶି ନଥିବେ, ସେଇ ଲୋକ ଆପଣଙ୍କୁ ଦରକାର ପଡ଼ିଲେ ବହୁତ କିଛି ସାହାଯ୍ୟ କରିବ। ସେଥିପାଇଁ କେବେ ବି କାହାକୁ ବହୁତ କ୍ଲୋଜ୍ ଭାବନ୍ତୁନି। ସେ ଲୋକ ଆପେ ଆପେ ଆସିଯାଏ, ତାକୁ ଖୋଜିବା ପାଇଁ ପଡ଼େନି। ସେଥିପାଇଁ ମାଇ ଡିଅର୍ ଫ୍ରେଣ୍ଡ, ପ୍ରକୃତ ବନ୍ଧୁ ଯିଏ ଆପଣଙ୍କୁ ବିପଦ ବେଳେ ସାହାଯ୍ୟ କରିବ, ଯଦି ତାର ତଲାସରେ ଯାଉଛନ୍ତି ନା, ତାକୁ ତଲାସ କରୁଛନ୍ତି ନା, ଗୋଟିଏ ସିଚୁଏସନ୍ ପରେ ହିଁ ଆପଣ ତାକୁ ଚିହ୍ନି ପାରିବେ, ତା ପୂର୍ବରୁ କେବେ ବି ଚିହ୍ନି ପାରିବେନି। ଆପଣ ଯାହାକୁ ଭାବୁଥିଲେ ପୂର୍ବରୁ ସିଏ ଆସିକି ସାହାଯ୍ୟ କରିଥାନ୍ତା, ସେମିତି ବହୁତ କମ୍ ହୁଏ। ଆଜିକା ଗଳ୍ପ ଥିଲା ଗୋଟିଏ ଜୀବନକୁ ପରିବର୍ତ୍ତନ କରିବାର ଗଳ୍ପ, ନୀତି ଶିକ୍ଷା। ଆପଣ ପ୍ରକୃତରେ ଶିଖିଲେ କ'ଣ? କ'ଣ ଏମିତି ଆପଣଙ୍କ ସହ ହେଇଛି? କମେଣ୍ଟରେ ନିଶ୍ଚୟ ଲେଖିବେ। ଏ ଭିଡ଼ିଓକୁ ସେୟାର କରନ୍ତୁ ସେଇ ସାଙ୍ଗମାନଙ୍କ ସହ, ସେଇ ରିଶ୍ତେଦାର, ସେଇ ରିଲେଟିଭ୍ସମାନଙ୍କ ସହ। ପ୍ରକୃତରେ ଆପଣ ଯାହାକୁ ଏଇ ଅମୂଲ୍ୟ ଶିକ୍ଷା, ଅମୂଲ୍ୟ ବାଣୀ, ଅମୃତ ବାଣୀ ଯାହାକୁ ଶିଖାଇବା ପାଇଁ ଚାହୁଁଛନ୍ତି, ଯାହା ମଣିଷର ଜୀବନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦିଏ। ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ନୋଟିଫିକେସନ୍ ବେଲ୍କୁ ଅଲ୍ରେ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓକୁ, କାହିଁକିନା ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍ ଆଉ କମେଣ୍ଟ ବହୁତ ଲୋକଙ୍କୁ ପ୍ରେରଣା ଦିଏ। କିଛି ବି ସମସ୍ୟା ବିଷୟରେ ଯଦି ମୋ ସହ ସିଧାସଳଖ ଜୁମ୍ ମିଟିଂରେ କଥା ହେବା ପାଇଁ ଚାହାନ୍ତି, ତେବେ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଅଛି, ସେ ଲିଙ୍କ୍ରେ କ୍ଲିକ୍ କରନ୍ତୁ, ଆପଣଙ୍କର ଟିକେଟ୍ ସ୍ଲଟ୍କୁ ବୁକ୍ କରନ୍ତୁ। ଆପଣଙ୍କର ମୋବାଇଲ୍ ନମ୍ବର, ଇମେଲ୍ ID ଦିଅନ୍ତୁ, ସେ ଇମେଲ୍ ID, mobile ନମ୍ବରକୁ ଆପଣଙ୍କର ମେସେଜ୍ ଯିବ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେଥିପ୍ରତି ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।